ଖୋର୍ଦ୍ଧା ଜିଲ୍ଲାର ବାଣପୁର ଅଞ୍ଚଳର ଐତିହାସିକ ପଞ୍ଚୁଦୋଳ ଯାତ୍ରା ଠାକୁରଙ୍କ ମହାମିଳନର ପର୍ବ ଧୁମଧାମରେ ପାଳିତ ହୋଇଛି। ଏହି ପଞ୍ଚୁଦୋଳ ଯାତ୍ରାକୁ ସରସ ସୁନ୍ଦର କରାଇବା ପାଇଁ ରଙ୍ଗୀନ ହୋଇଥିଲା ଦୋଳ ମଣ୍ଡପ। ଫୁଲମାଳରେ ସଜେଇ ହୋଇ ଦୋଳ ବିମାନ ଗୁଡ଼ିକ ଗରୁଡ଼, ହନୁମାନ ବାହନରେ ଦେବାଦେବୀମାନେ ଦୋଳ ମଣ୍ଡପରେ ବିରାଜମାନ କରିବା ପରେ ପୂଜାର୍ଚ୍ଚନା ଏବଂ ତାପରେ ହୋଇଥିଲା ନିମନ୍ତ୍ରିତ ହୋଇ ଆସିଥିବା ଠାକୁର ଠାକୁରାଣୀଙ୍କର ମହାମେଳନ କାର୍ଯ୍ୟକ୍ରମ। ଏହି ଦୋଳଯାତ୍ରାରେ 84ଟି ଦୋଳ ବିମାନରେ 162 ଦେବାଦେବୀଙ୍କର ଆଗମନ ହୋଇଥିଲା। ଯୋଡ଼ି ଶଙ୍ଖ, ଘଣ୍ଟବାଦ୍ୟ, ଢାଲ, ମହୁରୀ, ସଂକୀର୍ତ୍ତନ ଧୁନରେ ପ୍ରକମ୍ପିତ ହେଉଥିଲା ବାଣପୁର ପଲଟନ ପଡ଼ିଆ। ଦୋଳଯାତ୍ରାର ସ୍ଥାନାଧିପତି ଶ୍ରୀ ଶ୍ରୀ ଚରଣ ଚକାଦେବ ବାଣପୁରର ଅଧିଷ୍ଠାତ୍ରୀ ଦେବୀ ଜଗଜ୍ଜନନୀ ମା ଭଗବତୀଙ୍କୁ ଖଣ୍ଡୁଆ ପାଟପତନୀରେ ବନଦୁର୍ଗା ବେଶରେ ଶୋଭା ପାଉଥିଲେ। ଅଗଣିତ ଭକ୍ତଙ୍କ ଠେଲାପେଲା ଖାଇ ଯାତ୍ରାରେ ଦେବାଦେବୀଙ୍କୁ ଭେଟି ମନରେ ଉତ୍କଣ୍ଠାର ଦର୍ଶନ କରିଥିଲେ ଅଗଣିତ ଶ୍ରଦ୍ଧାଳୁ ଓ ଭକ୍ତ। ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥିଲା ବାଣପୁରର ମେଳନ ପଡ଼ିଆ। ମା ଭଗବତୀଙ୍କ ସହିତ ପ୍ରଭୁ ଚନ୍ଦ୍ରଶେଖରଙ୍କର ମହାମିଳନର ଶୁଭ ମୁହୂର୍ତ୍ତ ଦର୍ଶନ କରି ଅଶେଷ ପୁଣ୍ୟ ଅର୍ଜନ କରିବାକୁ ଶ୍ରଦ୍ଧାଳୁ ଓ ଭକ୍ତଙ୍କ ମଧ୍ୟରେ ଥିଲା ଆବେଗ। ବସନ୍ତ ଋତୁର ଏହି ମହାମିଳନ ମହୋତ୍ସବ ସମସ୍ତଙ୍କ ମନରେ ଭରିଦେଉଥିଲା ଅଶେଷ ଆନନ୍ଦ। ଆଇନ ଶୃଙ୍ଖଳା ଦୃଷ୍ଟିରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ଏଇଟା ଆମର ବାଣପୁରବାସୀଙ୍କ ପାଇଁ ଗୋଟେ ସୁଖ ସୌହାର୍ଦ୍ଦ୍ୟର ଦିନ ଆଜି। ଆଜି ହିଷ୍ଟୋରିକାଲ ପଞ୍ଚୁଦୋଳ ଯାତ୍ରା ଆଜି ହେବାକୁ ଯାଉଛି ଅନୁଷ୍ଠିତ। ଏହା ଗତ ଆଜି ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ମଧ୍ୟ ଚାଲୁ ରହିବ। ଏହି ପରିପ୍ରେକ୍ଷୀରେ ମୁଁ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି। ଏସ୍ପି ସାର୍ଙ୍କ ନିର୍ଦ୍ଦେଶ, ଏସ୍ଡିପିଓ ସାର୍ଙ୍କ ନିର୍ଦ୍ଦେଶ ମୁତାବକ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ଆମର ମୁଖ୍ୟ ଉଦ୍ଦେଶ୍ୟ ରହିବ ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ଟ୍ରାଫିକ୍ ନିୟନ୍ତ୍ରଣ, ରାଜାହାନି, ଇଭଟିଜିଂ ଏସବୁକୁ ପ୍ରତିହତ କରିବା ପାଇଁ ଆମେ ବ୍ୟାପକ ବନ୍ଦୋବସ୍ତ କରିଛୁ। ସେହି ପରିପ୍ରେକ୍ଷୀରେ ମୁଁ ସମସ୍ତ ବାଣପୁରବାସୀ ତଥା ଆଖପାଖ ଅଞ୍ଚଳରୁ ଆସୁଥିବା ସମସ୍ତ ଦର୍ଶନ ଦେଖଣାହାରୀମାନଙ୍କ ପାଇଁ ଏହା କହିବାକୁ ଚାହୁଁଛୁ, ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଆଜି ଘଟିବାକୁ ଯାଉଥିବା ପଞ୍ଚଦୋଳକୁ ସମସ୍ତେ ଏନ୍ଜୟ କରନ୍ତୁ, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ ଏବଂ ସମସ୍ତେ ମନ ଭରି ଉପଭୋଗ କରନ୍ତୁ।
ପଞ୍ଚୁଦୋଳ ଉପଲକ୍ଷେ ସାରା ଅଞ୍ଚଳବାସୀଙ୍କୁ ମୋର ନମସ୍କାର। ପବିତ୍ର ପଞ୍ଚୁଦୋଳ ଯାତ୍ରା ଆମେ ଜାଣିନାହୁଁ କେଉଁ ଯୁଗରୁ ଆରମ୍ଭ ହୋଇଛି। ଏ ବାଣପୁର ଅଞ୍ଚଳବାସୀଙ୍କର ସବୁଠାରୁ ବଡ଼ ପର୍ବ। ଏହି ପର୍ବ ଦ୍ୱାରା ପ୍ରତ୍ୟେକ ଗ୍ରାମରେ ଥିବା ସବୁ ପ୍ରଭୁମାନେ ଆସନ୍ତି, ଏଠାରେ ବିଜୟମାନ କରନ୍ତି, ବିମାନରେ ଆସନ୍ତି ଏବଂ ବିଜୟମାନ କରି ପୁରା ଅଞ୍ଚଳବାସୀ ସମସ୍ତଙ୍କର ଆଶୀର୍ବାଦ ନିଅନ୍ତି। ଇଏ ହେଉଛି 108 ଠାକୁରଙ୍କର ଆଶୀର୍ବାଦ ବାଣପୁର ଅଞ୍ଚଳବାସୀଙ୍କ ପାଇଁ। ଏବଂ ଏ ଯାତ୍ରା ଆଜିଠାରୁ ଆରମ୍ଭ ହେବ ରାତିରୁ, ଦୀର୍ଘ 3 ଦିନ 4 ଦିନ ଧରି ଚାଲିବ। ପଞ୍ଚୁଦୋଳ ପରେ ଅଞ୍ଚଳବାସୀଙ୍କର ଯେଉଁ ଆମର ଏଠାରେ ପଞ୍ଚୁଦୋଳ ପଡ଼ିଆ କମିଟି ଏବଂ ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ସହଯୋଗରେ ଯେଉଁ ଦୋକାନ ଗୁଡ଼ିକୁ ଥଇଥାନ କରୁଛୁ, ସେମାନଙ୍କର ବେପାର ବାଡ଼ି ଦେଖାଯିବ ଏବଂ ଅଞ୍ଚଳବାସୀ ମଧ୍ୟ ସୁଲଭ ଦରରେ ସବୁ ଜିନିଷପତ୍ର ପାଇବେ। ମୁଁ ଅଞ୍ଚଳବାସୀଙ୍କୁ ନିବେଦନ କରିବି, ଆପଣମାନେ ଶାନ୍ତି ଶୃଙ୍ଖଳାରେ ସବୁ ପ୍ରଭୁଙ୍କର ଆଶୀର୍ବାଦ ନେବେ, ଭାଇଚାରା ବନାଇ ରଖିବେ, କାହା ସହିତ ଗଣ୍ଡଗୋଳ କରିବେ ନାହିଁ ଏବଂ ଯେତେବେଳେ କୌଣସି ଜାଗାରେ ଆପଣ ଦେଖୁଛନ୍ତି କୌଣସି ଅସୁବିଧା ହେଉଛି, ପ୍ରଶାସନିକ ଅଧିକାରୀମାନଙ୍କଠାରୁ ସାହାଯ୍ୟ ନେବେ, ପଞ୍ଚୁଦୋଳ ପଡ଼ିଆ କମିଟିର ମେମ୍ବର୍ସମାନଙ୍କଠୁ ସାହାଯ୍ୟ ନେବେ। ଯଦି ବି ଦରକାର ପଡ଼ିଲା, ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ଭଲେଣ୍ଟିୟର୍ସ ମାନେ ରହିଛନ୍ତି, ସେମାନଙ୍କଠାରୁ ସହଯୋଗ ନେବେ। ଏବଂ ଆଶା କରୁଛି ଏ ମା ଭଗବତୀଙ୍କର ମାଟି, ଆପଣମାନେ ସମସ୍ତେ ସହଯୋଗ କଲେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମର ପବିତ୍ର ଐତିହାସିକ ପଲଟନ ପଡ଼ିଆରେ ପଞ୍ଚୁଦୋଳ ଯାତ୍ରା ସଫଳ ହେବ। ଧନ୍ୟବାଦ।
ମୁଁ ବାଳମୁକୁନ୍ଦ ଦାସ, ଐତିହାସିକ ପଞ୍ଚୁଦୋଳ ଯାତ୍ରା କମିଟିର ଜଣେ ସକ୍ରିୟ ସଭ୍ୟ। ଆପଣମାନଙ୍କର ଦୂରଦର୍ଶନ ମାଧ୍ୟମରେ ବାଣପୁରର ସଂସ୍କୃତି ଐତିହ୍ୟର ପ୍ରଚାର ପ୍ରସାର ପାଇଁ ଆପଣମାନେ ଏଠି ପହଞ୍ଚିଛନ୍ତି। ଆପଣମାନଙ୍କୁ ଆମ ଅନୁଷ୍ଠାନ ତରଫରୁ ପ୍ରଥମେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ଐତିହାସିକ ପଞ୍ଚୁଦୋଳ ଯାତ୍ରା ବାଣପୁର ଇଏ ହେଉଛି ବାଣପୁରର ଜାତୀୟ ପର୍ବ। ଦୀର୍ଘ 300 ବର୍ଷରୁ ଉର୍ଦ୍ଧ୍ୱ କାଳ ଧରି ଏହି ଉତ୍ସବ ଏହି ବାଣପୁର ମାଟିରେ ମହା ଆନନ୍ଦ ଉଲ୍ଲାସର ସହିତ ଅନୁଷ୍ଠିତ ହେଇ ଆସୁଛି। ଏହା ଦୀର୍ଘ 5 ଦିନ ଧରି ପାଳିତ ହୁଏ। ଆଶ୍ୱିନ ଫାଲ୍ଗୁନ ମାସ ପୂର୍ଣ୍ଣମୀ ପରଠାରୁ 5 ଦିନ ଗଣି ଚୈତ୍ର ଶୁକ୍ଳ ଚୈତ୍ର କୃଷ୍ଣ ପଞ୍ଚମୀ ଦିନ ଆମର ଏହାକୁ ପଞ୍ଚୁଦୋଳ ଦିବସ ବୋଲି କୁହାଯାଏ, ଯେଉଁଦିନ ରାତ୍ରରେ ଆମ ଅଞ୍ଚଳର ପ୍ରତ୍ୟେକ ଗ୍ରାମର ଦେବାଦେବୀମାନେ ଏଠିକି ଏଇ ପଡ଼ିଆକୁ, ମିଳନ ପଡ଼ିଆକୁ ଆସନ୍ତି। ତା ପରଦିନ ହେଉଛି ମିଳନ ଉତ୍ସବ। ସେଇଦିନ ମା ଦେବୀ ଭଗବତୀ, ପ୍ରଭୁ ଚନ୍ଦ୍ରଶେଖର ଉଭୟଙ୍କର ମିଳନ ହୁଏ। ସମସ୍ତ ଦେବାଦେବୀମାନେ ମିଳନ ଯାତ୍ରା ପରେ ସନ୍ଧ୍ୟା ସମୟରେ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି।
ଖୋର୍ଦ୍ଧାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।